ଜୟ ଜଗନ୍ନାଥ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀଚରଣ କମଳରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଏ ଓଡ଼ିଆ ଜାତିର ସମ୍ପତ୍ତି ହେଉଛନ୍ତି ଜଗନ୍ନାଥ ଆଜ୍ଞା। ଏ ଓଡ଼ିଆ ଜାତି କାହିଁ ପରାର୍ଥ ବର୍ଷ କାଳରୁ ତାର ଜାତୀୟ ସମ୍ପତ୍ତି ଜଗନ୍ନାଥ ବୋଲି ସ୍ୱୀକାର କରିନେଇଛି, ଗ୍ରହଣ କରିନେଇଛି। ଏତେ ଭଲ ପାଏ ଏ ଜାତି ଜଗନ୍ନାଥଙ୍କୁ ଆଜ୍ଞା କି ତାର ଘରର ମୁରବୀ ମଧ୍ୟ ମହାପ୍ରଭୁଙ୍କୁ ଗ୍ରହଣ କରିନେଇଛି। ଏତେ ଭଲ ପାଏ ଜଗନ୍ନାଥଙ୍କୁ ଛାଡ଼ିକି ଏ ଜାତି କୁଆଡ଼େ ଯିବା ପାଇଁ କଳ୍ପନା ମଧ୍ୟ କରେନି ଆଜ୍ଞା। ଗଙ୍ଗା ଯିବାର ନାହିଁ, ଗୟା ଯିବାର ନାହିଁ, କାଶୀ ଯିବାର ନାହିଁ, 22 ପାହାଞ୍ଚରେ ଗଢ଼ିବା ଶିଖିଛି। ଏତେ ଭଲ ପାଏ ଏ ଜାତି ଗୋଟେ କାଠ ଗଡ଼ ପ୍ରତି। ଆଉ ଭାବର କଥା କଣ କହିବି? ଭାବର କଥା ପଡ଼ିଲେ ତ ଏ ଓଡ଼ିଆ ଜାତି ତାର କଂସା ଥାଳିକୁ ବନ୍ଧା ପକେଇ ଦିଏ ଆଜ୍ଞା। କଂସା ଥାଳି ମୋର ବନ୍ଧା ପଡୁ ପଛେ ଯିବି ମୁଁ ପୁରୁଷୋତ୍ତମ। ଏ ଓଡ଼ିଆ ଜାତି ପୁରୁଷୋତ୍ତମ ପୁରୀକୁ ଯିବା ନିମନ୍ତେ, ନରେନ୍ଦ୍ରରେ ବୁଡ଼ ପକେଇବା ନିମନ୍ତେ, 22 ପାହାଞ୍ଚରେ ଗଡ଼ିବା ନିମନ୍ତେ, ଆଉ କଳ୍ପ ବଟରେ ନିଜ ମାନସିକକୁ ମନ ଭିତରେ ରଖି ଗୋଡ଼ି ବାନ୍ଧିବା ନିମନ୍ତେ, ସହସ୍ରାର ଚକ୍ରରେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବା ନିମନ୍ତେ, ଆଉ ଆନନ୍ଦ ବଜାରରେ ଚକା ପାରି ବସି ମଞ୍ଜପତ୍ରରେ ଅବଢ଼ା ଖାଇବା ନିମନ୍ତେ ଏ ଜାତି ତାର ସମ୍ପତ୍ତି ତାଲିକାରେ ଥିବା କଂସା ଥାଳିଟାକୁ ମଧ୍ୟ ବନ୍ଧା ପକେଇ ଦିଏ ଆଜ୍ଞା। ଏତେ ଭଲ ପାଏ ଏ ଜାତି ତାର ଜାତୀୟ ସମ୍ପତ୍ତି ଜଗନ୍ନାଥଙ୍କୁ। ଆଉ ଆମ ମହାପ୍ରଭୁ ମଧ୍ୟ ଭଲ ପାଆନ୍ତି। ଯେଉଁମାନେ ସରଳ ହୃଦୟରେ ହେଇଯାଆନ୍ତି ନା, ମହାପ୍ରଭୁ ତାଙ୍କୁ ଆପଣେଇ ନିଅନ୍ତି। କାରଣ ପ୍ରଭୁ ହଉଛନ୍ତି ସମସ୍ତଙ୍କର ପ୍ରିୟ। ଇହ ଦରବାର ଦୀନ କୋ ଆଦର ରୀତି ସଦା ଚଲି I.
ଦୁର୍ବ୍ୟା ଶୋଭିତौ ଲାଙ୍ଗଳಂ ସମୁଷଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟବରକୁଣ୍ଡଳಂ ଭୁଜବଳୈରାକ୍ରାନ୍ତଂ ଭୂମଣ୍ଡଳಂ ବଜ୍ରାଭାମ ଚାରୁମଳଗଣ୍ଡଯୁଗଳಂ ନାଗେନ୍ଦ୍ରଚୂଡ଼ ଉଜ୍ଜ୍ୱଳಂ ସଂଗ୍ରାମେ ଚପଳಂ ଶଶାଙ୍ଗ ଧବଳಂ ଶ୍ରୀକାମପାଳ ଭଜେ।
ତେଣୁ ଆପଣମାନେ ସମସ୍ତେ ଆନନ୍ଦରେ ମହାପ୍ରଭୁଙ୍କୁ ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।